ZEE5 app download करें और देखें पूरे एपिसोड बिल्कुल फ्री।
Excuse me. ଆରେ, କ'ଣ ହେଲା? ଏମିତି ଚମକି ପଡ଼ିଲୁ ଯେ? ସବୁ ପରେ ବି ବହୁତ ସୁନ୍ଦର ଭାଷଣ ଦେଲୁ ସତୀ। ଖାସ କରି ମୋ ବାବଦରେ ସମସ୍ତଙ୍କ ଆଗରେ ଯାହା ସବୁ କହିବାକୁ ଯାଉଥିଲୁ, ଆରମ୍ଭରୁ ବହୁତ ସୁନ୍ଦର ଲାଗିଲା, ବହୁତ ଚମତ୍କାର ଲାଗିଲା ତ ଭାଷଣ। କିନ୍ତୁ ତାପରେ
ମୋହିନୀ ଦିଦି କୁଆଡ଼େ ଗଲେ? ପୁଣି କ'ଣ କେଳେଙ୍କାରୀ କରିଛନ୍ତି ଆପଣ ତାଙ୍କ ସହିତ? ମୁଁ ଜାଣିଛି ୟା ପଛରେ ଆପଣଙ୍କ ଛଡ଼ା ଆଉ କାହାର ବି ହାତ ନାହିଁ।
ଆରେ ଆରେ, ତୁ ଏମିତି କ'ଣ କହୁଛୁ? ମୁଁ ବି ଆଜିକାଲି କ'ଣ କରିପାରୁଛି? ତୁ ତ ଆଜିକାଲି ହିରୋ ହେଇଯାଇଛୁ ସତୀ, କାହିଁକିନା ଏତେ କଷ୍ଟ କରି ତୁ ମୋହିନୀର ଆତ୍ମାକୁ ଶୁଦ୍ଧିକରଣ କରିଦେଲୁ। ତେଣୁ ଏବେ ମୋହିନୀ ହେଉଛି ତୋ ଲୋକ। ତେଣୁ ତମେ ଦି ଜଣ ଯାକ ମିଶି ସମସ୍ତଙ୍କ ସାମ୍ନାରେ ମୋ ମୁଖା ଖୋଲିଦେବାକୁ ବସିଥିଲ। ତୋର ମନେ ନାହିଁ, କାଲି ରାତିରେ ତମେ ଦି ଜଣ ଯାକ ମିଶି ମତେ କେମିତି ଧମକ ଦଉଥିଲ? ତୋର ମନେ ନାହିଁ? ବାପରେ ବାପ, ମୁଁ ତ ପୁରାପୁରି ଡରି ଯାଇଥିଲି। ମୁଁ ତ ଭାବିଲି ଯେ ବୋଧେ ଆଜି ରାତିଟା ହେଉଛି ଏ ଘରେ ମୋର ଶେଷ ରାତି ବୋଲି।
ବେକାର କଥା ବନ୍ଦ କରନ୍ତୁ ଆଉ ସିଧା ସିଧା କୁହନ୍ତୁ, ମୋହିନୀ ଦିଦି କୁଆଡ଼େ ଗଲେ?
ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ତୋ ମୋହିନୀ ଦିଦି ଏଇ ଘରେ ଥିବ, ତୋ ପାଖାପାଖି।
ମିସେସ୍ ଧୀରଦେବ, ଏତେ ବଡ଼ ପାର୍ଟିରେ ସମସ୍ତେ ଅଛନ୍ତି, ଆପଣଙ୍କ ଝିଅ କାହିଁ ଦେଖାଯାଉନାହାନ୍ତି?
ଆରେ ହଁ ତ, ଅର୍ଚ୍ଚନା କୁଆଡ଼େ ଗଲା? ମୁଁ ତ ତାକୁ କେତେବେଳୁ ଦେଖିପାରୁନି। କୋକିଳା, ଅର୍ଚ୍ଚନା କୁଆଡ଼େ ଗଲା?
ମୁଁ ଏଇଠି ମାମା।
ଅର୍ଚ୍ଚନା, ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ?
ମାମା, ଆଜି ତମ ବର୍ଥଡେରେ ତମକୁ କ'ଣ ଗିଫ୍ଟ ଦେବି ବୋଲି ମୁଁ ବହୁତ କନଫ୍ୟୁଜ ଥିଲି। ସେଇ କଥା ଭାବୁ ଭାବୁ ହଠାତ୍ ଏ ସୁନ୍ଦର ଜିନିଷଟି ମୋ ନଜରକୁ ଆସିଲା, ଯାହା ତମକୁ ବହୁତ ପସନ୍ଦ ଆସିବ।
ଆଚ୍ଛା, କ'ଣ ଦେଖେଇଲୁ?
ହଁ ଭାଇ, ଗୋଟେ ଟେବୁଲଟା ଆଣିଦେଲୁ।
ବାह ଅର୍ଚ୍ଚନା, ଏଇଟା ତ ବହୁତ ସୁନ୍ଦର ହେଇଛି।
ଆକ୍ଚୁଆଲି ମାମା, ସତ କଥା କହିବାକୁ ଗଲେ ମୁଁ ତମକୁ ଏମିତି ଗିଫ୍ଟ ଦେବାକୁ ଚାହୁଁଥିଲି ଯୋଉଟା ଆଜି ପର୍ଯ୍ୟନ୍ତ କେହି ବି ତମକୁ ଦେଇନଥିବେ, ଆଉ ସେଇଟା ହେଲା ଏଇଟା।
ସତରେ ଅର୍ଚ୍ଚନା, ତୋ ଗିଫ୍ଟଟା ବହୁତ ସୁନ୍ଦର ହେଇଛି। ୟାକୁ ତ ମୁଁ ସାରା ଜୀବନ ଏମିତି ପଞ୍ଜୁରୀ ଭିତରେ ରଖିବି, ଆଉ ଅତି ଯତ୍ନର ସହିତ।
ସତୀ, ମୁଁ ଚଢ଼େଇ ନୁହଁ, ତମ ମୋହିନୀ ଦିଦି।
ଆଚ୍ଛା, ତାହେଲେ ମୁଁ ଏଇ ଚଢ଼େଇଟାକୁ ମୋ ରୁମ୍ରେ ରଖିକି ଆସୁଛି। ହଁ।
ଓହୋ ମାମା, ଏତେ ବଡ଼ ପାର୍ଟି ଛାଡ଼ିକି ତମେ ଯିବ? ନାଇଁ, ମୁଁ ଯାଉଛି ତମ ରୁମରେ ରଖିଦେଇ ଆସିବି।
ନାଇଁ ଅର୍ଚ୍ଚନା, ତୁ ଏତେ ଶ୍ରଦ୍ଧାରେ ମୋତେ ବାର୍ଥଡେ ଗିଫ୍ଟଟା ପ୍ରେଜେଣ୍ଟ କରିଛୁ ଯେତେବେଳେ, ମୁଁ ୟାର ଦେଖାଶୁଣା ତ ମୁଁ ମୋ ନିଜ ହାତରେ କରିବି। ମୁଁ ଏଇ ଗଲି ଆଉ ଆସିଲି। ଆରେ ତମମାନେ ପାର୍ଟି ଏନ୍ଜୟ କର ନା।
ସତୀ, କୁଆଡ଼େ ଯାଉଛ ତମେ? ଦିଦି, ମତେ ଏବେ ଆଣ୍ଟିଙ୍କ ପଛରେ ଯିବାକୁ ପଡ଼ିବ। ମତେ ଲାଗୁଛି ସେ ପୁଣି ମୋହିନୀ ଦିଦିଙ୍କ ସାଙ୍ଗରେ କିଛି ନା କିଛି କରିଛନ୍ତି। ଧୀରେ କୁହ, ବହୁତ ହେଇଗଲା ଏସବୁ। ଅନ୍ତତଃ ଏ ପାର୍ଟି ସରିବା ପର୍ଯ୍ୟନ୍ତ ମୋହିନୀ ଦିଦିଙ୍କ ନାଁ ବି ତମେ ତମ ପାଟିରେ ଧରିବନି। ଦେଖିଲନି ଭାଇ ତମ ଉପରେ କେତେ ଜୋରସେ ରାଗିଲେ? ତମକୁ ବହୁତ ବହୁତ ଧନ୍ୟବାଦ ଦିଦି। ତମେ ଆଜି ଠିକ୍ ସମୟରେ ଆସି ମୋ ହାତରୁ ମାଇକ୍ ନେଇ କଥାକୁ ମ୍ୟାନେଜ୍ କରିଦେଲ ବୋଲି ମୁଁ ଆଜି ଗୋଟେ ବହୁତ ବଡ଼ ଅପ୍ରୀତିକର ପରିସ୍ଥିତିରୁ ବଞ୍ଚିଗଲି। ସେ କଥା ଠିକ୍ ସତୀ, କିନ୍ତୁ ମତେ ଗୋଟେ କଥା କହିଲ, ତମେ ଆଜି ଯୋଉ ମୋହିନୀ ଦିଦିଙ୍କ ନାଁ ନେଲ, ସେଟା ତମେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।